କଳାହାଣ୍ଡି ଜିଲ୍ଲା ଭବାନୀପାଟଣାଠାରୁ 18 କିଲୋମିଟର ଦୂର କଲମ ଗାଁରେ ଅଛି ବ୍ରାହ୍ମଣୀ ଜଙ୍ଗଲ। ଜଙ୍ଗଲରେ ଅଛି ଡଙ୍ଗରଗଡ଼ ପାହାଡ଼। ଏହି ପାହାଡ଼ ଉପରେ ଶୁଭୁଛି ଝରଣାର କୁଳୁକୁଳୁ ଶବ୍ଦ। ବଡ଼ ବଡ଼ ପଥର ଖଣ୍ଡ ମଝିରେ ଡଙ୍ଗା ଭଳି ଆକର୍ଷଣୀୟ ଦୃଶ୍ୟ। ହେଲେ ପ୍ରାକୃତିକ ସୌନ୍ଦର୍ଯ୍ୟ ବହନ କରୁଥିବା ଏହି ଡଙ୍ଗରଗଡ଼ ଦୃଷ୍ଟି ଆଢୁଆଳରେ ରହିଯାଇଛି।
ଏଇଟା ବ୍ରାହ୍ମଣୀ ଜଙ୍ଗଲ, ତିନି ଚାରିଟା ଝରଣା ଅଛି ଆଜ୍ଞା। ଦେଖିଲୁ ଯେ କିଛି ଗୋଟେ ଏଇନେ ହେଇପାରବା ଗୋଟେ ତୀର୍ଥସ୍ଥାନ ବୋଲିକରି ଇ ଉଦ୍ଦେଶ୍ୟ ଆଜ୍ଞା ଆମେ ନେଇକିନା ଏଇଟା ସଫା ସୁତୁରା କରି କରି ଏଇଟା ଶିବ ମୂର୍ତ୍ତି ଗୋଟେ ନେ ବସେଇ କରି କିଛି ଗୋଟେ କରିଛୁ ଆଜ୍ଞା।
ଅନେକ ଦିନରୁ ଏଇଟା ପଡ଼ି ରହିଥିଲା। ଆଗ ଏଥିରେ ରାଜାମାନେ ବହୁତ ବସବାସ କରୁଥିଲେ। ତାଙ୍କର ସୃଷ୍ଟି କଲାମାନେ ବି ଅଛି ଆଉ ଆଦିବାସୀମାନେ ବି ବହୁତ ଥିଲେ। ଏଥିରେ 700 ଦାଙ୍ଗରି ଏବଂ 700 ଧଙ୍ଗରାମାନଙ୍କର ବି ତାଙ୍କର ସ୍ମୃତି ଅଛି। ଏ ଡଙ୍ଗାରଗଡ଼ଟା ବହୁତ ସୁନ୍ଦର ଜାଗା ଗୋଟେ। ଆଉ ଏଇ ଜଙ୍ଗଲ ଜାଗାକେ କେନ୍ତା କରି ସୁରକ୍ଷିତ ହେବା, ସେଥିର୍ଲାଗି ଆମେମାନେ ବି ଚିନ୍ତା କରିଛୁଁ।
ଗମନାଗମନ ସହ ଆବଶ୍ୟକ ସୁବିଧା ନଥିବାରୁ ଏଠାରୁ ମୁହଁ ଫେରାଉଛନ୍ତି ପର୍ଯ୍ୟଟକ। ସ୍ଥାନୀୟ ଲୋକଙ୍କ ଉଦ୍ୟମରେ ପରିସରକୁ ସଫା କରାଯାଉଛି। ପ୍ରାକୃତିକ ସୌନ୍ଦର୍ଯ୍ୟକୁ କୌଣସି କ୍ଷତି ନ ପହଞ୍ଚାଇ ପାହାଡ଼ ଚଢ଼ିବାକୁ ତିଆରି କରାଯାଇଛି ପାହାଚ।
ଏ ଝରଣାଟା ଆଗେ ଆର୍ ବଢ଼ିଆ ଥିଲା, ସୁନ୍ଦର ଦେଖାଯାଉଥିଲା। ପଥର ପାଟି କରି ଟିକେ ନଷ୍ଟ କରିଦେଇଛି ତାର ସବୁ। ୟାର ନାଁ ଆମେ ଡଙ୍ଗା ଡଙ୍ଗା ବୋଲିକି କହୁ, ଯାହାକୁ ଏବେ ଆମେ ଡଙ୍ଗାରଗଡ଼ ବୋଲିକି ନାଁ ଦେଇଛୁ। ଆଜିକି 4 ମାସ ହେଲା ଲୋକମାନଙ୍କର ଆସିବାର ଯିବାର ଦେଖିକରି ସେମାନଙ୍କର ମନ ଖୁସି କରବାର୍ ଲାଗି, ସେମାନଙ୍କର ଦର୍ଶକମାନଙ୍କର ମନୋରଞ୍ଜନ ପାଇଁ ୟାକେ ଆମେ ରାସ୍ତାଘାଟ ଟିକେ ଯେତେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛୁ, ଦେଖେଇଛୁ।
ଏ ପାହାଡ଼ର, ଏ ଝରଣାର, ଝରଣା କଳାହାଣ୍ଡିର ଗୋଟେ ସୁନ୍ଦର ଝରଣା ବୋଲି କହିବାକୁ ପଡ଼ିବ। 6ଟି ଥାକରେ ତଳକୁ ଆସିଛି, କେଉଁଠି ଲୁଚିଛି, କେଉଁଠି ଦୃଶ୍ୟ। ଥରେ ସେ ପ୍ରକାଶକୁ ଆସିଲେ ଅନେକ ଲୋକ ଏହାର ଆନନ୍ଦ ନେବେ।
ପ୍ରଶାସନ ଦ୍ୱାରା ଡଙ୍ଗରଗଡ଼କୁ ରାସ୍ତା ନିର୍ମାଣ ଓ ଆବଶ୍ୟକ ବ୍ୟବସ୍ଥା ହୋଇପାରିଲେ ଲୋକମାନେ ପର୍ଯ୍ୟଟନର ମଜା ଉଠାଇ ପାରନ୍ତେ। ଭବାନୀପାଟଣାରୁ ଚିତ୍ତରଞ୍ଜନ ବିଶିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।